ସଖୀ ବର୍ଷା ଗୋରା ଗୋରା ଗାଲରେ ଗୋଟେ କଲା ଯାଇରେ ଜହ୍ନ ଦେଇଥିଲ ସଖୀ ଯୋଜନା ମୋ ଅଙ୍ଗରେ। ଆହା କି ମନୋହରେ, ଆହା କି ମନୋହରେ, ରୂପ ଦେଖି ଯାଏ ଲାଗି Sumanta ଲେଖାରେ, ରୂପ ଦେଖି ଯାଏ ଲାଗି Sumanta ଲେଖାରେ। ଆଲେ ସଖୀ ମାନେ ଜାଣିଛ ସଖୀ, ଆଜି ମତେ 16 ଛୁଇଁ 17 ପୁରିଲାଲେ ସାଙ୍ଗ। ଏଇ ବୟସରେ ନା ଘରେ ରହିବାକୁ ମନ ଲାଗୁଛି ନା ବାହାରେ ରହିବାକୁ ମନ ଲାଗୁଛି ଲେ ସାଙ୍ଗ। ଆଲେ ଏ ବର୍ଷା, ଜାଣିଛ ଏଇ ମୁକ୍ତାଗଡ଼ ରାଜା Dibyasingha ଏକମାତ୍ର ଅଳିଆଲେ କନ୍ୟା, ନାମ ମୋର ହଉଛି ଅର୍ଚ୍ଚନା ଲେ ସଖୀ।
Hello.
Hello. ଏ ବର୍ଷା, ସତରେ ଏଇ ମୁକ୍ତାଗଡ଼ ରାଜାମାନେ, ରାଜାଙ୍କର ଯେତେ ପ୍ରଜାମାନେ ଅଛନ୍ତି ସବେ କୁହନ୍ତି ଯେ ରାଜା ଦିବ୍ୟସିଂହଙ୍କର ଏକମାତ୍ର ଅଳିଆଲେ କନ୍ୟା ଦେଖିବାକୁ କଣ କଣ ଭାରି ସୁନ୍ଦରୀ।
ଆରେ ଯେ ମା।
ସଖୀ।
ତମେ ନା ସତରେ ବହୁତ ସୁନ୍ଦର।
ତମେ ସତ କହୁଛ ସାଙ୍ଗ?
ଆରେ ଯେ ମା।
Hello.
ତମ ଦୁଇ ଆଖିଟା ନା ବେଶୀ ସୁନ୍ଦର।
ଆଲେ ବର୍ଷା, ମୋଠୁ ତମେ ବି କମ ନୁହଁ ସାଙ୍ଗ। ତମେ ଚାରିଜଣ ବି ମୋଠୁ ଅଧିକ ସୁନ୍ଦର ଦେଖାଯାଉଛ।
ସତରେ?
କାହିଁକି ଜାଣିଛ ନା? ଏଇ ଜହ୍ନ ଯେତେ ଦେଖ, ଜହ୍ନ ବି ଯେତେ ସୁନ୍ଦର ନା, ତା ଜହ୍ନ ପାଖରେ ଯେତେ ତାରା ଅଛନ୍ତି ସମସ୍ତେ ବି ସୁନ୍ଦର ହେଲେ ସଖୀ।
କାହିଁକି ଲୋ? ସତରେ?
ଆଲେ ବର୍ଷା।
ହଁ।
ଦେଖ, ସେଦିନ ଫୁଲ ଉଦାନ ସମୟରେ ଆସିବା ବେଳକୁ ତମେ କିନ୍ତୁ ମତେ ଗୋଟେ କଥା କହିବି ବୋଲି ଭାବୁଥିଲ, ହେଲେ ସମୟ ନଥିବାରୁ ତମେ ମତେ ସେଇ କଥା କହିଲନି। ଆଜି ମୁଁ ତୁମକୁ ସେଇ କଥା ପଚାରୁଛି, ହେଲେ କହିଦଉନ।
ଆରେ ଯେ ମା।
ହଁ।
ରାଗିବନି ତ?
ଏମା, ତମକୁ କାହିଁକି ରାଗିବିଲେ ସାଙ୍ଗ? ତମେ ହଉଛ ମୋ ପିଲାଦିନର ସାଙ୍ଗ। କିଏ କଣ ନିଜ ସାଙ୍ଗକୁ କେବେ ରାଗିପାରେ ନା ଖରାପ ଭାବିପାରେ ସଖୀ?
ସତରେ?
Hello.
ଆରେ ଯେ ମା।
ହଁ।
ତମେ ନା ସେ ଟୋକା ମାନଙ୍କୁ ଭାରି line ମାରୁଛ।
ଧତରିକା, ବିଲେଇ ନା ଆଖି ବୁଜି ବୁଜି କ୍ଷୀର ପିଉଛି, ସେ କଥା କଣ କେହି ବି ଜାଣିପାରୁନି। ଆଲେ ଏଇ ସାଙ୍ଗ, ତମେ ନା ସେଇ ଟୋକାକୁ ଭଲ ପାଉଛ ଆଉ ମତେ କହୁଛ ଲେ ସଖୀ। ଏଇ ମୁଁ ଯାହା ପଚାରି ତମକୁ ସେୟା କହିଦଉନ।
ଆଲେ ଯେ ମା।
ହଁ।
ଏ ଲାଲ ମିରିଚା ଲାଲେ ଖିଚା ପତା ପତା ଦନେ, ଲାଲ ମିରିଚା ଲାଲେ ଖିଚା ପତା ପତା ଦନେ, ଆମେ କହିଲେ ଚଚରତି ଆମେ କହିଲେ ବନେ। ଆଲେ ଯେ ମା।
Hello.
ସତରେ ଶୁଣୁଛ ନା?
ଏମା, ତମେ କହୁଛ ମୁଁ ଶୁଣିବିନି କେମିତି ଲେ ସଖୀ?
ତାହେଲେ ଶୁଣଲୋ।
Hello.
ଓଏ ଗୋ ରାଜା Nandini ମନ ମୋହିନୀ, ଆଲେ ଯେ ମା।
ହଁ।
କାଏଁ ଯେ ସଚାଖି।
ସତରେ?
ହଁ। ରାଜା Nandini ମନ ମୋହିନୀ, ରାଜା Nandini ଗୋ ମନ ମୋହିନୀ, କାଏଁ ଯେ ସଚାଖି। ରାଜା Nandini ଗୋ।
ଆଲେ ସାଙ୍ଗ, ତାପରେ କଣ ହେଲେ ସଖୀ?
hello. ଏ ଅପା, ମନ ଦିଗ ଥୋଡ଼ତେ ରାଖିଲ।
hello. ଏମା, ଏମିତି କାହିଁକି କହୁଛ ଲୋ ସଖୀ?
ଏ ଅପା, ଆହୁରି ଅଛି ଲୋ।
ହଁ, ଆଗକୁ କୁହଲେ ସାଙ୍ଗ।
ଏ ଭଉଣୀ, କହିଦେବା ଲୋ।
ହଁ,
ଧେତେରିକା, ଆଉ ଥରେ କହିବାକୁ ପଡ଼ିବ।
ଏମା, ତମେ ସମ୍ପୂର୍ଣ୍ଣ ଭାବରେ ନ କହିଲେ ମୁଁ କେମିତି ବୁଝିବି ଲୋ ସାଙ୍ଗ?
ତାହେଲେ ଶୁଣଲୋ।
Hello.
ଏ ଆମକୁ ଦେଉଛ ଠିଆରେ ସଜନୀ, ଆମକୁ ଦେଉଛ ଠିଆ। ଏ ଆମକୁ ଦେଉଛ ଠିଆରେ ସଜନୀ, ଆମକୁ ଦେଉଛ ଠିଆ। ତୁମ ଲାଗି ମୁଇଁ ରସିଆ ଖୋଜିଛେ, ହେବ ବୋଲି ତମେ ବିଆ। ଗୋଲାପ ଫୁଲକେ ମୋଡ଼େ ଖୋଜିଛ, ଦିଶୁଛେ ବଡ଼ା ସୁନ୍ଦର। ଭମରା ମାତିଛେ ଫୁଲ କେ ଚାଷୀ, ହେଲାନ ବିହା ପତର। ନୂଆ ପିଲାକେ ଦେଖି ଗୋ ହେସ ଚାହାନି, ହଏ ଗୋ ହଳଦୀ ମାଖି। ମୁଖେ କାଲି କାଶି ଗୋ ସୁରା ବୟାନ, ହାୟ ଗୋ ହଳଦୀ ମାଖି।
ସଖୀ, ସତରେ ଯାହା କହିଲ ନା, ତମ କଥାକୁ ମୁଁ ଟିକେ ବି ଖରାପ ଭାବିନି ଲୋ ସାଙ୍ଗ। କାହିଁକି ଜାଣିଛ?
କାହିଁକି ଲୋ?
ତମେ ହଉଛ ମୋ ପିଲାଦିନର ସାଙ୍ଗ ଲୋ ସଖୀ। କିଏ କଣ ନିଜ ସାଙ୍ଗକୁ କେବେ ଖରାପ ଭାବିପାରେ?
ନାଇଁ ଲୋ।
ଆଲେ ବର୍ଷା, ଜାଣିଛ, ଆଜି ରାତିରେ ମୁଁ ଗୋଟେ ଅଦୃଶ୍ୟ ସ୍ୱପ୍ନ ଦେଖିଲି ଲୋ ସଖୀ।
ହଁ।
କି ସ୍ୱପ୍ନ ଲୋ?
ଏ ମା, ସତରେ ଏମିତି ସ୍ୱପ୍ନ ଦେଖିଲି ଯେ ଏ ପର୍ଯ୍ୟନ୍ତ ମୋ ମନ ଘାରି ଯାଉଛି ଲୋ ସାଙ୍ଗ।
ଇମା, କି ସ୍ୱପ୍ନ kilo?
hello. ଏ ସଖୀ, ଜାଣିଛ, ଆଜି ମୁଁ ରାଜମହଲରେ ଶୋଇବା ବେଳକୁ ଗୋଟେ ରାକ୍ଷସ ଆସି ମୋ ହାତକୁ ଟାଣି ଟାଣି ସ୍ୱପ୍ନ ଦେଖିଲେ ସାଙ୍ଗ।
ସତରେ?
Hello, ଆଉ ଜଣେ ଭଦ୍ରଲୋକ ଆସି ମୋ ଜୀବନ ବଞ୍ଚାଇଛନ୍ତି ବୋଲି ମୁଁ ସ୍ୱପ୍ନ ଦେଖିଲି ସଖୀ ମାନେ।
ଇମା।
ଏ ସଖୀ, ଆଲେ ମଧୁ, ସଖୀ Malati, ତମେ ମାନେ ଯଦି ଶୁଣିବ ତାହେଲେ ମୋ ସ୍ୱପ୍ନର ସମ୍ପୂର୍ଣ୍ଣ କାହାଣୀ ମୁଁ ତମକୁ ଗୋଟେ ଗୋଟେ କରି କହିବାକୁ ଚାହୁଁଥିଲି ସାଙ୍ଗ।
ହଁ। କଣ ହେଲା? hello.
ଶୁଣିବ ନା?
Hello.
ତାହେଲେ ଶୁଣଲେ ସଖୀ। ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖିଅଛେ ଅଧା ରାତି, ସତେ ପାଇବାକେ ସାଥୀ, ହୋଏ ଗୋ ପାଇବାକେ ସାଥୀ। ଧକ୍ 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 କରୁଛେ ମୋର କୁଆଁରୀ ଛାତି। ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖିଅଛେ ଅଧା ରାତି, ଧକ୍ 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 କରୁଛେ ମୋର କୁଆଁରୀ ଛାତି। ଧକ୍ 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 କରୁଛେ ମୋର କୁଆଁରୀ ଛାତି।
ସଖୀମାନେ, ସଖୀମାନେ ଲୋ, ସତରେ ଏଇ ଫୁଲ ଉଦ୍ୟାନ ଆସି ବହୁତ ସମୟ ହେଇଯାଇଛି ଲୋ ସାଙ୍ଗ।
ସତରେ?
ସଖୀ, ଚାଲ ସମସ୍ତେ ମିଶି ଘରକୁ ଫେରିଯିବା ଲୋ ସଖୀ।
ଠିକ ଅଛି ଲୋ।
ଆଉ କାଲି ସକାଳେ ବାପାଙ୍କ ଅନୁମତି ମାଗି ଆମେ ସେଇ କାଦମ୍ବରୀ ଅରଣ୍ୟକୁ ବୁଲିଯିବା ଲୋ ସାଙ୍ଗ।
ହଁ ଲୋ।
ତମେ ଯଦି କହିବ ତାହେଲେ ମୁଁ ବାପାଙ୍କ ଅନୁମତି ମାଗି କାଦମ୍ବରୀ ଅରଣ୍ୟକୁ ଯିବି ଲୋ ସଖୀ।
ଠିକ ଅଛି।
ତେବେ ଚାଲ ସମସ୍ତେ ମିଶି ନିଜ ନିଜ ସ୍ଥାନକୁ ଫେରିଯିବା ଲୋ ସାଙ୍ଗମାନେ।
ଯିବା ଲୋ ଯିବା।
ତେବେ ଚାଲ ଲୋ ସଖୀ।
ଦେଖରେ ନନି।